ବଲାଙ୍ଗୀର ଜିଲ୍ଲାରେ ଦାଦନ ଯନ୍ତ୍ରଣା ଥମିବାର ନାଁ ନେଉନାହିଁ। କେତେବେଳେ ଦାଦନ ଶ୍ରମିକ ଇଟା ଭାଟି ମାଲିକର ନିର୍ଯାତନା ପାଉଥିବା ଖବର ଆସୁଛି ତ ଆଉ କେତେବେଳେ ଦାଦନ ସାଜିଯାଇଥିବା ଭେଣ୍ଡିଆ ପୁଅର ଶବ ଘରକୁ ଫେରୁଛି। ପାଟଣାଗଡ଼ ବ୍ଲକ ଧାତୁକ ଗାଁରୁ ଆସିଛି ଏକ ଖବର। ଗାଁର ଜଣେ ପରିବାର ପାଟଣାଗଡ଼ ବ୍ଲକ ଧାତୁକ ଗାଁରୁ ଆସିଛି ଏକ ଖବର। ଗାଁର ଜଣେ ପରିବାର ଚାରିଜଣ ରାଜ୍ୟ ବାହାର ଇଟା ଭାଟିରେ ବନ୍ଧା ପଡ଼ିଥିବା ବେଳେ ଉଦ୍ଧାର ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ମା ବାପା। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଧାତୁକ ଗାଁର ମଗସିର ବାଗ। ମଗସିର ଗରିବ ଶ୍ରେଣୀର ହୋଇଥିବା ବେଳେ ନିଜ ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ଏକ ସର୍ଦ୍ଦାର ମଗସିରଙ୍କ ପରିବାରକୁ ବିଜୟନଗରର ଏକ ଇଟା ଭାଟିରେ କାମ କରିବା ପାଇଁ ଚାଲାଣ କରିଥିଲେ। ସେଠାରେ କିଛି ଦିନ ଭଲରେ କାମ କରିବା ପରେ ଇଟା ଭାଟି ମାଲିକ ଦିନ ରାତି କାମ କରିବାକୁ ବାଧ୍ୟ କରିବା ସହ ନିର୍ଯାତନା ଦେବା ଆରମ୍ଭ କରିଥିଲା। ଏସବୁ ଭିତରେ ମଗସିରଙ୍କ ସ୍ତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ମଗସିର ନିଜ ସ୍ତ୍ରୀ ଏବଂ ଛୁଆ ପିଲାକୁ ନିଜ ଗାଁ ଫେରିବା ପାଇଁ ଇଟାଭାଟି ମାଲିକକୁ କହିବା ପରେ ଇଟାଭାଟି ମାଲିକ ମନା କରିଦେଇଥିଲା। ଶେଷରେ ବହୁ କଷ୍ଟରେ ମଗସିର ତାର ସ୍ତ୍ରୀ ଏବଂ ଦୁଇ ପୁଅକୁ ନେଇକି ଘରକୁ ଫେରିଲା। ଏବେ ବି ରାଜ୍ୟ ବାହାରେ ମଗସିରର ଭାଇ ଏବଂ ଦୁଇ ଝିଅ ଓ ପୁଅ ରହିଯାଇଛନ୍ତି। ଇଟାଭାଟି ମାଲିକ ସେମାନଙ୍କୁ ଦିନରାତି କାମ କରାଉଥିବା ବେଳେ ଗୋଟେ ପ୍ରକାର ବନ୍ଧକ କରି ରଖିଛି। ଉଦ୍ଧାର ପାଇଁ ମଗସିର ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଠାରେ ନିବେଦନ କରିଛି। ଉପଜିଲ୍ଲାପାଳ ଅଭିଯୋଗ ପାଇବା କେମିତି ରାଜ୍ୟ ବାହାରେ ବନ୍ଧକ ରହିଥିବା ଦାଦନ ଶ୍ରମିକ ଉଦ୍ଧାର ହେବେ, କେମିତି ସେମାନଙ୍କୁ ସୁରକ୍ଷିତ ନିଜ ଗାଁକୁ ଅଣାଯାଇପାରିବ, ସେ ନେଇ କାମ ଆରମ୍ଭ କରିଦେଇଛନ୍ତି। ତେବେ ଏନେଇ ଆମେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଶ୍ରମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରମିକ ଉଦ୍ଧାର କେମିତି ହେବେ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ମାର୍ଗଶିର ବାଗ, ବିଜୟନଗର ମୁଁ କାମ କରି ଯାଇଥିନୁ ଆଜ୍ଞା। ଆମେ ସର୍ଦ୍ଦାର ନେଇଥିଲା।
କେନ୍ ସର୍ଦ୍ଦାର ନେଇଥିଲା?
ଏଇଟା ଶ୍ରୀରାମ ସର୍ଦ୍ଦାର ନେଇଥିଲା ରେଖାର। ସେନ ମୋର ଛୁଆ ପିଲା କୁଟୁମ୍ବ ଧରି ଯାଇଥିନି। ମୋର ଟୁକେଲ ପିଲା ବେମରିଆ ହେଲା ବେଲକେ ସେଠି ବି ଯତ୍ନ ହେଲାନି କି ସର୍ଦ୍ଦାର ବି ଯତ୍ନ ବୋଲିକରି ସେଠି କହିଲାନି। ସେନ ମୋରଟା ଯାହା ଟଙ୍କା 2000 2200 ଯାହା ଖର୍ଚ୍ଚ କରି କନି ଆର୍ ଟୁକେଲ ପିଲା ମୋର କଥା ନି, ତୁଇ ଇନ ବନେଇ ହୋ ଯୋଉ ବୋଲିକରି ପଲେଇ ଆସିନୁ। ପଲେଇ ଆସିନୁ ଯେତେବେଳେ ଇନ ଯତ୍ନ ଦିନ କନି, ମୋର ସେନ ବିହା ଗୋଟେ ଆର୍ ମୋର ଛୁଆ ତିନିଟା ଅଛନ୍, ସେମାନକେ ଧଙ୍ଗା ଚକା କରି କାମ କରୁଛି। କେନ୍ତା କରି ସରକାର ଉଦ୍ଧାର କରତା ବୋଲିକରି ମୁଇଁ ସରକାରକେ ଦାବି କରୁଛେଁ।
ତୁମେ ପଲେଇ ଆଇଲା ପରେ ସର୍ଦ୍ଦାର ତୁମର ନିକେ ଆଇଥିଲା କେଁ?
ହଁ, ସର୍ଦ୍ଦାର ଆସିଥିଲା।
କାଁ ବୋଲୁଥିଲା ସର୍ଦ୍ଦାର?
ସର୍ଦ୍ଦାର ଆସିଥିଲା ଯେ ତୁଇ ଯଦି ବି ନେଇଯାଉଛୁ ବୋଇଲେ ପଇସା ଦେ, ନେଲେ ତୋର ଛୁଆ ପୁତାକେ ଛାଡ଼ାନି, ତୁଇ ପଇସା ଦେବୁ ନେଲେ ଚାଲ କାମ କରିବୁ ବୋଲି କହିଲା।
ତୁମର ନାଁ କଣ?
ମୋର୍ ନାଁ ପଦ୍ମା ବାଗ। ମୋର୍ ଛୁଆ ତିନିଟା ଅଛନ୍ ଆର୍ ମୋର୍ ଦିଅର୍ ଗୁଟେ ଅଛି। ଏ ଦେଶକେ ଯାଇଥିନୁ ଯେ ରାତି ଦିନ କବାର୍ କନୁ, ରାତି ଦିନ କବାର୍ କନୁ କେ ମୁଇଁ ବେମରିଆ ପଡ଼ନି, ବେମରିଆ ପଡ଼ନି କେ ସେଠ୍ ମତେ ନି ଯତ୍ନ ହେଲା। ମୁଇଁ ହାତ ଯତ୍ନ ହେନି, 2000 ଟଙ୍କା ହେତ୍କି ନି କାମ ଦେଲାକେ ଘରକେ ଭାଗି ଆସ୍ନୁ। ମୋର୍ ଛୁଆ ତିନିଟା, ମୋର୍ ଦିଅର୍ ଅଛି।
ହେନେ କେନ୍ତା କରୁଛନ୍ ହେନେ?
ଏନ ଧପଡ଼େ ଧୁଡ଼ା କବାର୍ କରୁଛେ ମୋର୍ ଛୁଆମାନକେ। ଏକ୍ସଟ୍ରା ଏକ୍ସଟ୍ରା ଭାଗ କରିଦିছে ଆର୍ କବାର୍ କରୁଛେ।
ତୁମେ କାଣା ଚାହୁଁଛ?
ମୋର୍ ପୁଅ ଝିକେ ଆନିଦିଅ ବୋଲି ସରକାରକେ ମୁଇଁ ଦାବି କରୁଛେ।
ଦେଖନ୍ତୁ, ଆମେ ଯେତେବେଳେ ପ୍ରଶାସନ ଖବର ପାଇଲା ଯେ ମାର୍ଗଶିର ବାଗର ତାର ପରିବାର ଆନ୍ଧ୍ରପ୍ରଦେଶରେ ରହିଯାଇଛନ୍ତି ଆଉ ସେଠି ତା ଛୁଆ ତିନି ଜଣ ରହିଯାଇଛନ୍ତି, ତ ଆମ ପ୍ରଶାସନ ତରଫରୁ ଆମର ତତ୍ପରତା ଆହୁରି ଅଧିକା ରହିଥିଲା। ଆମେ ସେତେବେଳୁ ହିଁ ଲେବର ଡିପାର୍ଟମେଣ୍ଟକୁ ମୁଁ ଅଲରେଡ଼ି ଯିଏ ଆମର ଆସିଷ୍ଟାଣ୍ଟ ଲେବର ଅଫିସର ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଥିଲି। ସାଙ୍ଗେ ସାଙ୍ଗେ ଉପରେ ସେ ମାନେ ତା ଆଗକୁ ସେମାନଙ୍କୁ କେମିତି ଆଣିବାକୁ ହେବ ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲି। ଆଉ ମୋ ନିର୍ଦ୍ଦେଶ କ୍ରମେ କାଲିଠୁ ଏମାନେ ଯେତେ ମାନେ ପୋଲିସର ସହାୟତାରେ ମଧ୍ୟ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ସହିତ ଅଲରେଡ଼ି କଣ୍ଟାକ୍ଟ ହେଇସାରିଲାଣି। ସେମାନଙ୍କୁ ଟ୍ରାନଜିଟ୍ରେ ବି ଅଛନ୍ତି। ଆମ ଓଡ଼ିଶା ସରକାର ତଥା ଆମର ପ୍ରଶାସନ ଆଉ ତାଙ୍କ ଲେବର ଡିପାର୍ଟମେଣ୍ଟ ଆନ୍ଧ୍ରପ୍ରଦେଶ ସହିତ ବି କଣ୍ଟାକ୍ଟ ହେଇସାରିଲାଣି ଆଉ ଖୁବ୍ ଶୀଘ୍ର କାଲି ଭିତରେ ସେ ପଳେଇ ଆସୁଛି।